ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ମୁଖପାତ୍ର, ବିଜେପି ଓଡ଼ିଶା।
ନିଆଳିକି ଏନ୍ଏସି ଘୋଷଣା କରାଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ନିଆଳି ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି ଥିଲା ଯେ ନିଆଳିକି ଏନ୍ଏସି ଘୋଷଣା କରାଯାଉ। ଆମେ ମଧ୍ୟ ନିଆଳି ଟାଉନ୍ କ୍ଲବ୍ର ସଦସ୍ୟମାନେ ବହୁବାର ସରକାରଙ୍କ ପାଖରେ ଦାବି ଜଣାଇଥିଲୁ ଯେ ନିଆଳିକି ଏନ୍ଏସି ଘୋଷଣା କରାଯାଉ। କିନ୍ତୁ ନିଆଳିକି ଏସଣା ଘୋଷଣା କରାଯିବା ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବୁ ଏବଂ ଏହା ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏତେ ବର୍ଷ ପରେ ସରକାରଙ୍କର ନିଦ ଖୋଲିଲା କାହିଁକି ଯେ ନିଆଳିକି ଏନ୍ଏସି ଘୋଷଣା କରିବା ପାଇଁ? କାରଣ ଦୀର୍ଘ ଯଦି 24 ବର୍ଷ ଏ ସରକାର ଓଡ଼ିଶାର ଶାସନ କରୁଛି, ମୁଁ ତ ଭାବୁଛି ଆଉ କେଉଁ କୌଣସି ଯଦି ସରକାର ଥାନ୍ତା, ତାହେଲେ ନିଆଳିବାସୀଙ୍କ ଦାବି ବହୁତ ଦିନରୁ ପୂରଣ ହୋଇଥାନ୍ତା। କିନ୍ତୁ ଦୁଃଖ ପରିତାପର ବର୍ଷ, ଯେଉଁ ତରିକାରେ ରାଜ୍ୟ ସରକାର କାଲି ଏନ୍ଏସି ଘୋଷଣା କରିଛନ୍ତି, ତାକୁ ନେଇକି ଆମ ପ୍ରଶ୍ନ ଉଠୁଛି, ତାକୁ ମଧ୍ୟ ନେଇକି ଦ୍ୱନ୍ଦ୍ୱ ଉଠୁଛି। ଗୋଟେ ପ୍ରସ୍ତାବ ଯଦି ଆପଣ ଗ୍ରହଣ କରିବେ, ଯଦି କାହାକୁ କୌଣସି ଏନ୍ଏସି ଘୋଷଣା କରିବେ, ପ୍ରଥମେ କ୍ୟାବିନେଟ୍ ନିଷ୍ପତ୍ତି ନେବା କଥା। କ୍ୟାବିନେଟ୍ରେ ମୋହର ମରା ହେଲା ପରେ ତାକୁ ବିଧାନସଭାରେ ବିଲ୍ କି ଯିବା କଥା, ସେ ବିଲ୍ ବିଧାନସଭାରେ ପାରିତ ହେବା କଥା ଏବଂ ବିଧାନସଭାରେ ବିଲ୍ ପାରିତ ହେଲା ପରେ ରାଜ୍ୟପାଳ ପାଖକୁ ଯିବ ବିଲ୍। ଯେତେବେଳେ ରାଜ୍ୟପାଳ ସାଇନ୍ କରିସାରିଲା ପରେ ଗେଜେଟ୍ ମାଧ୍ୟମରେ ପରିପ୍ରକାଶ ହେବ ଏ ଯେଉଁ ଏନ୍ଏସି ଘୋଷଣା ପାଇଁ। କିନ୍ତୁ ଏ ସରକାର ଜାଣିଶୁଣି ନିଆଳିବାସୀଙ୍କୁ ଭୂତେଇବା ପାଇଁ, ବିଭ୍ରାନ୍ତ କରି ଭୋଟ ହାତିବା ପାଇଁ ନା କ୍ୟାବିନେଟ୍ରେ ପ୍ରସ୍ତାବ ପାସ୍ ହେଇଛି, ନା ବିଧାନସଭାରେ ବିଲ୍ ପାସ୍ ହେଇଛି, ନା ରାଜ୍ୟପାଳ ତାକୁ ସାଇନ୍ କରିଛନ୍ତି। ଏ ସରକାର ଭାବୁଛନ୍ତି ବୋଧେ ନିଆଳିବାସୀ ମୂର୍ଖ ବା ବୋକା ବୋଧେ। ଆପଣ ଜାଣି ରଖିବା ଦରକାର, ମୁଁ ଆପଣଙ୍କ ମାଧ୍ୟମରେ କହିଯାଉଛି, ଏ ସରକାର କୌଣସି ସାମ୍ବିଧାନିକ ଯେଉଁ ବିଧିବିଧାନ ଅଛି, ଗୋଟେ ଏନ୍ଏସି ଘୋଷଣା କରିବା ପୂର୍ବରୁ ଯେଉଁ ସାମ୍ବିଧାନିକ ବିଧିବିଧାନ ଅଛି ତାକୁ ପାଳନ କରୁନାହାନ୍ତି। କେବଳ ଭୋଟ ହାତିବା ପାଇଁ, ଭୋଟ ରାଜନୀତି କରିବା ପାଇଁ ଏ 34ଟି ଯେଉଁ ଏନ୍ଏସି ଘୋଷଣା କରିଛି, ସେ ଅଞ୍ଚଳର ଲୋକମାନଙ୍କୁ ଭୂତେଇ ବଣ୍ଡେଇ ଭୋଟ ପାଇବା ପାଇଁ ନିର୍ବାଚନ ସର୍ବସ୍ୱ ଏନ୍ଏସି ଘୋଷଣା କରିଛନ୍ତି। ଆର କ'ଣ ହେବ ଆ ପରେ ପରିଣାମ ଆମେ ତ ଜାଣିନାହୁଁ, କିନ୍ତୁ ଆମେ ନିଆଳିକି ଆମେ ଏନ୍ଏସି ହେଲେ ଆମେ ସ୍ୱାଗତ କରିବୁ, କିନ୍ତୁ ତାର ନୀତି ନିୟମ ଅଛି। ନୀତି ନିୟମ ଅନୁସାରେ ସରକାର କରିଥିଲେ ବୋଧହୁଏ ଆମର ଏ ପ୍ରଶ୍ନ ଉଠିନଥାନ୍ତା। ତେଣୁ ଆର କେତେ ଦୂର ଏହାର ସତ୍ୟାସତ୍ୟ ଅଛି ତାହା ତ ସମୟ କହିବ। କିନ୍ତୁ ମୋର ଆପଣଙ୍କ ମାଧ୍ୟମରେ ସରକାର ଅନୁରୋଧ, ପ୍ରଥମେ ଆକୁ କ୍ୟାବିନେଟ୍ରେ ଆକୁ ପାସ୍ କରନ୍ତୁ, ବିଧାନସଭାରେ ବିଲ୍ ଆଣନ୍ତୁ ଏବଂ ରାଜ୍ୟପାଳଙ୍କ ସାଇନ୍ ପରେ ଘୋଷଣା କରନ୍ତୁ। ନହେଲେ ତରବରିଆ ଭାବରେ ଯେଉଁଭଳି ଭାବରେ ଲୋକଙ୍କୁ ବଟେଇ ବୋଲି ଭୋଟ ପାଇବା ପାଇଁ ଆଉଛନ୍ତି, ଆର ଜବାବ ନିଆଳିବାସୀ ଆଗାମୀ ନିର୍ବାଚନରେ ଦେବେ।
ଗୋଟେ କଥା ଦେଖିବେ ଯେ ସରକାରୀ ଦଳର ବିଧାୟକ ମଧ୍ୟ ନିଆଳିର ଏବଂ ଅନେକ ଖୁସି ହେଉଛନ୍ତି, ବିଧାନସଭାରେ ଏ କଥା ଥରେ ଉଠି ନାହିଁ, କିନ୍ତୁ ନିଆଳିର ସରକାରୀ ଦଳ ବେଶୀ ଖୁସି।
ଏଠି ମାନେ ଆମର ନିଆଳି ବିଧାୟକଙ୍କର କୌଣସି ଭୂମିକା ନାହିଁ, କାରଣ ଏଇଟା ବାରମ୍ବାର ନିଆଳି ଟାଉନ୍ କ୍ଲବଠାରୁ ଆରମ୍ଭ କରି ବହୁ ସାମାଜିକ ଅନୁଷ୍ଠାନ ମଧ୍ୟ ଆକୁ ଦାବି ଜଣାଇଛନ୍ତି ବହୁ ଆଗରୁ। ଆମେ ମଧ୍ୟ ନିଆଳି ଟାଉନ୍ କ୍ଲବରେ ଜଣାଇଥିଲୁ। ଏଇଟା ଗୋଟେ ସ୍ପଣ୍ଟେନିୟସ୍ ପ୍ରୋସେସ୍, ଏଇଟା ବହୁତ ପୂର୍ବରୁ ହେବା କଥା। ଆଜି ନିର୍ବାଚନ ଯେମିତି ଆସୁଛନ୍ତି, ମାସେ ପରେ ଅଛି, ଆଜି ନିଆଳି ଏନ୍ଏସି କଥା ମନେ ପଡ଼ିଲା। କ'ଣ କରୁଥିଲେ ବିଧାୟକ କେତେ ଦିନ ପୂର୍ବରୁ, କୁଆଡ଼େ ଥିଲେ, କେତେ ଥର ବିଧାନସଭାରେ ଏ ପ୍ରଶ୍ନ ଉଠିଛନ୍ତି, ଆଜି ଜାଣିବା ଦରକାର। ଆଜି ନିଆଳି ଅଞ୍ଚଳ ଗୋଟେ ଶିକ୍ଷିତ ଅଞ୍ଚଳ, ସମସ୍ତେ ବୁଦ୍ଧିଜୀବୀ ଅଟନ୍ତି, ମାନେ ନିଜ ନିଶ୍ଚିତ ଭାବରେ ନଜର କରିଛନ୍ତି କେଉଁଭଳି ଭାବରେ ବିଧାନସଭାରେ ଏବଂ କ୍ୟାବିନେଟ୍ ପ୍ରସ୍ତାବ ନଥାଇ ଗୋଟେ ଲୋକଙ୍କୁ ଭତେଇ ବୁଣ୍ଡା ପାଇଁ ଏ ଯେଉଁ ଏନ୍ଏସି ଘୋଷଣା କରିଛି, ତାର ଜବାବ ନିଆଳିବାସୀ ଦେବେ।
ଶ୍ରେୟ ନେବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ।
ନିଶ୍ଚିତ। ଆପଣ ଦେଖନ୍ତୁ, ଗତ କିଛି ଦିନ ହେଲାଣି ଯେହେତୁ ନିର୍ବାଚନ ଅଛି, ଆପଣ ତ କହୁଛନ୍ତି ବହୁ ବିକାଶ କରୁଛୁ, ଆପଣ କହୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତାହେଲେ ଏତେ ଥର 1000 ଟଙ୍କିଆ 5000 ଟଙ୍କିଆ ଯୋଜନା କରିବା କ'ଣ ଦରକାର? ଆପଣ ଲୋକ ଭୋଟ ଦେବେ, ଆପଣ ତ ବହୁତ ଲୋକପ୍ରିୟ। ତାହେଲେ ଏସବୁ ଯୋଜନା କରିଛନ୍ତି, ଏ ଯୋଜନା ନିର୍ବାଚନ ପରେ କୌଣସି ଯୋଜନା ନଥିବ, କାରଣ ଯୁବବାହିନୀ ନାହିଁ, ପିଠା ଯୋଜନା ନାହିଁ, କାଳିଆ ଯୋଜନାରେ କହିଥିଲେ 10,000 ଦେବେ, ତାକୁ ବି ଦେଲେନି। ଏବଂ ଏଇ ଯେଉଁ ଯୋଜନା ସବୁ କରିଛନ୍ତି, ଆମ ଗାଁ ଆମ ବିକାଶ ମଧ୍ୟ 19ରେ ଆସିଥିଲେ, ସେ ଯୋଜନା ବନ୍ଦ ହେଇଗଲା। ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆଣିଛନ୍ତି, ସେ ମଧ୍ୟ ନିର୍ବାଚନ ପରେ ବନ୍ଦ। କେବଳ 1000 ଟଙ୍କା 2000 ଟଙ୍କା ଲୋକଙ୍କୁ ଦେଇକି ଭୋଟ ନେବା ପାଇଁ ଯେଉଁ ଆଶା ରଖିଛନ୍ତି, ତାହା ନିଶ୍ଚିତ ବିଫଳ ହେବ।
ବିଜେପି ଆଉ କଡ଼ା କାଉଣ୍ଟର କରିବ।
ନିଶ୍ଚିତ ଭାବରେ ବିଜେପି, ମୁଁ ଆଉ ଥରେ କହୁଛି, ରାଜ୍ୟ ବିଜେପି ଏନ୍ଏସି ଘୋଷଣାକୁ ସବୁବେଳେ ସ୍ୱାଗତ କରେ, ସମର୍ଥନ କରେ, କିନ୍ତୁ ନୀତି ନିୟମ ଅନୁସାରେ ଆଗ କ୍ୟାବିନେଟ୍ ପାସ୍ କରନ୍ତୁ, ବିଧାନସଭାରେ ବିଲ୍ ଆଣନ୍ତୁ, ରାଜ୍ୟପାଳ ସାଇନ୍ କରନ୍ତୁ, ତାପରେ ଘୋଷଣା କଲେ ଆମେ ତାକୁ ସ୍ୱାଗତ କରିବୁ।
ନିଆଳିରେ ମଧ୍ୟ ବିରୋଧୀ ଦଳ ସକ୍ରିୟ ହେବ ମୁଁ ଏ କଥା କହୁଛି।
ନିଶ୍ଚିତ, ଆକୁ ଅଲରେଡ଼ି ଲୋକ ଜାଣିସାରିଲେଣି, ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା ହେଇଛି, ଆ ଦେହରେ କୌଣସି ସତ୍ୟାସତ୍ୟ ନାହିଁ।
ଗୋଟେ ଚର୍ଚ୍ଚା ହେଉଛି ବିରୋଧୀ ଦଳ ଟିକେ ନିଷ୍କ୍ରିୟ ହେଇଯାଇଛି।
କୌଣସି ନିଷ୍କ୍ରିୟ ନାହିଁ, ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛୁ, ଏବେ ମଧ୍ୟ ଓହ୍ଲାଉଛୁ। ଆପଣଙ୍କ ଆଗରେ ବି ଆମେ ନିଆଳି ବଜାରରେ ଆଜି ଠିଆ ହେଇକି ଆମେ ବିରୁଦ୍ଧରେ ପ୍ରତିବାଦ ଜଣାଉଛୁ।